ଆପଣ ଗୋଟିଏ କଥା ଜାଣିଛନ୍ତି, ମଣିଷ ଯେତେବେଳେ ଛାଇକି ଭୟ କରିବା ଆରମ୍ଭ କରେ, ସେଇଥିରୁ ଜାଣିଥିବେ ଦଳର ଅବସ୍ଥା କ'ଣ। ବୁଡ଼ିଗଲା ଗୋଡ଼ ତଳକୁ ତଳକୁ ନ୍ୟାୟରେ ଦଳ ଚାଲିଛି। ମୁଁ ଭାବୁଛି କଥା ହେଉଛି, ଗତ ନିର୍ବାଚନ ପରାଜୟ ପରେ ଏବଂ ନବୀନ ପଟ୍ଟନାୟକଙ୍କ ବୟସ, ସ୍ୱାସ୍ଥ୍ୟଗତ ଅବସ୍ଥା ଦେଖିକି କ୍ଷମତାଚ୍ୟୁତ ହେଲା ପରେ ଦଳର ଅଧିକାଂଶ କର୍ମୀ ଦଳ ଛାଡ଼ିକି ଚାଲି ଯାଇଛନ୍ତି। ତା ନୁହଁ, ଦଳର କର୍ମୀ ଲୋକମାନେ ଯେଭଳି ଭାବରେ ବୟାନ ଦେଉଛନ୍ତି, ଯେଭଳି ଭାବରେ କଥା କହୁଛନ୍ତି, କାରଣ ସେମାନଙ୍କ ଭରସା ହଉନି ତାଙ୍କରି ନେତୃତ୍ୱରେ ଆଗାମୀ 5 ବର୍ଷ ସେମାନେ ଲଢ଼ିପାରିବେ। ଏଇ ଯେଉଁ 19 ମାସ ସମୟ ପାଇଲେଣି ସେମାନେ ବିରୋଧୀ ଦଳ ଭାବରେ, ଆପଣ ବିରୋଧୀ ଦଳ ତାଙ୍କର କ'ଣ ଭୂମିକା ନେଇଛନ୍ତି? ନାହିଁ। ସେଇ ସମୟରେ ଏଇ କଥା ଆଲୋଚିତ ହେଉଥିବା ସମୟରେ ଓଡ଼ିଶାରେ କିଛି ଲୋକ ତ ନୂଆ ଦଳ କଥା ଆଲୋଚନା କରୁଛନ୍ତି। ଏଇଥିପାଇଁକା ଗୋଟେ କ୍ରୋଧ ପ୍ରକାଶ କରିକି ସନାତନ ମହାକୁଡ଼, I can understand, ସନାତନ ମହାକୁଡ଼କୁ ଭର୍ଚୁଆଲି ବ୍ଲାକମେଲିଂ କରିକି ଗଲାଥରକ ବିଜେଡି ପ୍ରାର୍ଥୀ କରାହେଇଥିଲା। ମୁଁ ଜାଣିଛି, ସିଏ ଆଗରୁ ସ୍ୱାଧୀନ ଭାବରେ ହେଇଥିଲେ, ତାଙ୍କର ଚମ୍ପୁଆରେ ନିଜସ୍ୱ ଫିଲ୍ଡ ଅଛି। କିନ୍ତୁ ତାଙ୍କୁ କୁହାହେଲା ତମେ ବିଜେଡି ପ୍ରାର୍ଥୀ ହୁଅ। ତାଙ୍କ ଉପରେ ସରକାରୀ କାର୍ଯ୍ୟାନୁଷ୍ଠାନ ହେଲା, ତାଙ୍କର ବହୁତ ଟଙ୍କା ବି ସିଜ୍ ହେଇଥିଲା, ଇଏ ହେଇଥିଲା। ତେଣୁ ସରକାର କ୍ଷମତାଚ୍ୟୁତ ହେଲା ପରେ ତାଙ୍କର ଗୋଟେ ବ୍ୟବସାୟିକ ସ୍ୱାର୍ଥ ବି ଅଛି, ସିଏ ତାଙ୍କର ସେଥିରୁ ମୁକ୍ତ ହେଇଛନ୍ତି। ବିଜେଡିର ବିକାଶ, କେନ୍ଦୁଝର ବିକାଶ ବିଜେଡି ସରକାର ହେଇନି, ଖୋଲାଖୋଲି କହିଛନ୍ତି। ଏବଂ ମୋହନ ମାଝୀ ଯେହେତୁ କେନ୍ଦୁଝରର ମୁଖ୍ୟମନ୍ତ୍ରୀ, କେନ୍ଦୁଝର ଜିଲ୍ଲାର, ସେ ତାଙ୍କ ପ୍ରତି ଗୋଟେ ସମର୍ଥନ ଏ ପ୍ରକାର ସଭା ସମିତିରେ ଦେଉଛନ୍ତି। ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମୁଁ ଅନୁମାନ କରିହେବ। ତାଙ୍କ ଏଇଭଳିଆ ଷ୍ଟେଟମେଣ୍ଟ ଦେବାଶିଷ ସାମନ୍ତରାୟ ଦେଉନାହାନ୍ତି, ଅନୁମାନ ଦେଉନାହାନ୍ତି, ତାଙ୍କ ବିରୁଦ୍ଧରେ ହେଇଛି କି? କିନ୍ତୁ ଅରବିନ୍ଦ ମହାପାତ୍ରଙ୍କ ବିରୁଦ୍ଧରେ ହେଉଛି। ଯଦି ଅରବିନ୍ଦ ମହାପାତ୍ର ଯୁବ ବିଧାୟକ ଭାବରେ ଯିଏ ଲକ୍ଷ୍ୟ କରି ତାଙ୍କୁ ବିଧାନସଭା ଭିତରେ ଓ ବାହାରେ ତାଙ୍କର କାର୍ଯ୍ୟକଳାପ, ଉଚ୍ଚାରଣ, ଆଚରଣ ସବୁଥିରେ ଗୋଟେ ମାର୍ଜିତ ଆଚରଣ ଅଛି ଏବଂ ବିଧାନସଭା ତାଙ୍କ ପରଫର୍ମାନ୍ସ ମଧ୍ୟ ବି ଯେକୌଣସି ଲୋକ କହିବେ ଖୁବ୍ ଭଲ। ଜଣେ ବିରୋଧୀ ଦଳର ଯୁବ ବିଧାୟକ ଭାବରେ ତାଙ୍କ ପରଫର୍ମାନ୍ସ ବହୁତ ଭଲ, ଆକର୍ଷଣୀୟ। ବାହାରେ କେନ୍ଦ୍ରାପଡ଼ା ଜିଲ୍ଲାରେ କ'ଣ କରିଛନ୍ତି କରୁଛନ୍ତି ମୁଁ ତ କହିପାରିବିନି, ଆମ ପାଖରେ ଏତେ ଖବର ନାହିଁ। କିନ୍ତୁ ବାହାରେ ରେକର୍ଡରେ ସେ କୋଉଠି ଦଳ ବିରୋଧୀ କାର୍ଯ୍ୟ କରିଥିବାର କୌଣସି ରେକର୍ଡ ନାହିଁ। ଯଦି ବିଜୟ ମହାପାତ୍ରଙ୍କୁ ତା ବାପାଙ୍କୁ ଲକ୍ଷ୍ୟ କରି କରୁଥାନ୍ତି ବିଭିନ୍ନ କଥା। ଅରବିନ୍ଦ ମହାପାତ୍ର ବିଜେଡି ବିଧାୟକ ହେଇଗଲେ ଅର୍ଥ ନୁହଁ ବିଜୟ ମହାପାତ୍ର ରାଜନୀତିରୁ ସନ୍ନ୍ୟାସ ନେଇଯିବେ। ବିଜୟ ମହାପାତ୍ରଙ୍କ ଗୋଟେ ଅଲଗା ରାଜନୈତିକ ସ୍ଥିତି ଅଛି, ସେ ବିଜେଡିର ସଦସ୍ୟ ନୁହନ୍ତି। ଏବଂ ସିଏ ଯେହେତୁ ତାଙ୍କର ଇଏ କେନ୍ଦ୍ରାପଡ଼ାର କିଛି ଲୋକ ହୁଏତ କହିଥିବେ ଯେ ଯାହା ବର୍ତ୍ତମାନ କୁହାଯାଉଛି ତାଙ୍କ କାର୍ଯ୍ୟକଳାପ ନେଇକି ସିଏ କେନ୍ଦ୍ରାପଡ଼ାର କିଛି ବିଧାୟକ କହୁଥିବ, କ'ଣ କିଏ କହିଥିବ ମୁଁ ଜାଣିନି। କିନ୍ତୁ ମୋଟାମୋଟି ଭାବରେ ଯଦି ଦେଖାଯାଏ, ପବ୍ଲିକ ରେକର୍ଡ ଯଦି ଦେଖିବେ, ପବ୍ଲିକଲି ଅରବିନ୍ଦ ମହାପାତ୍ର ଏପରି କିଛି ଆଚରଣ କରିନାହାନ୍ତି ଯେଉଁଥିରେ ଦଳ ତାଙ୍କ ବିରୁଦ୍ଧରେ, ଦେବାଶିଷ ସାମନ୍ତଙ୍କ ବିରୁଦ୍ଧରେ ନେଉନାହାନ୍ତି କାର୍ଯ୍ୟାନୁଷ୍ଠାନ କାହିଁକି? ଆଉ କେତେ ଲୋକ ମାନେ ବୟାନବାଜି ସବୁ କରିଛନ୍ତି ଦଳ ଭିତରେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇନି। ଭୂପେନ୍ଦ୍ର ସିଂ ବାହାର କରନ୍ତି, ବହୁତ ଲୋକ କରୁଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉଛି, କିନ୍ତୁ ଆଙ୍କ ବିରୁଦ୍ଧରେ ହେଇଛି କାହିଁକି? ବର୍ତ୍ତମାନ ଦଳ ଭୟଭୀତ, ମୁଁ କହିଲି ବୁଡ଼ିଗଲା। ଏବଂ ଆଗକୁ ଯୋଉ ରାଜ୍ୟସଭା ନିର୍ବାଚନ ଅଛି, ରାଜ୍ୟସଭା ନିର୍ବାଚନ ପୂର୍ବରୁ ଏଇଟା ନିଆଯାଉଛି। ଗୋଟିଏ କଥା ତାର ହେଇପାରେ ଯେ ବିଜେଡି ଆଉ ଗୋଟିଏ ପ୍ରାର୍ଥୀ ଦବ, ତାର ଯୋଉ ବଳକା ଭୋଟ ହଉଛି, ଆଉ ଦ୍ୱିତୀୟ ପ୍ରାର୍ଥୀ ଦବ ନାହିଁ। ବିଜେପି ତାର ତ ଦିଟା ନିଶ୍ଚୟ ଯିବେ, ସେ ତୃତୀୟ ପ୍ରାର୍ଥୀ ଛିଡ଼ା କରିବ ଯାହାକୁ ବିଜେପି ନେତୃତ୍ୱ ସମର୍ଥନ କରିବ, ଯୋଉଥିପାଇଁ କି ଆଉ ଭୋଟ ହବନି। ଭୋଟ ନ ହବ, ଚାରି ଜଣ ଚାରି ଜଣ ପ୍ରାର୍ଥୀ ହେଲେ ଭୋଟ କାହିଁ ହବ? ଏଇ ମତଲବରେ ସବୁ କରାଯାଉଛି। ଆଉ ରାଜ୍ୟସଭା ଯଦି ସେଇ ଚାନ୍ସେସ୍ କିଏ ଆଉ ବିକଳ୍ପ ଭାବରେ କିଏ କାମ କରିବ, ସେ ସୁଯୋଗ ଦେବେ ନାହିଁ, ସେଇ ଲକ୍ଷ୍ୟରେ କାମ କରୁଛନ୍ତି। କିନ୍ତୁ ଯାହା କଲେ ମଧ୍ୟ ଏ କାହା ବିରୁଦ୍ଧରେ ଆକ୍ସନ, ଆଣ୍ଟିପାର୍ଟି ଆକ୍ଟିଭିଟି, ଯଦି ଆଣ୍ଟିପାର୍ଟି ଆକ୍ଟିଭିଟିଜରେ କିଏ ଦଣ୍ଡିତ ହେବା କଥା, ଗଲା ନିର୍ବାଚନ ଯିଏ ଦେଖିଛି, ବିଜେଡି ବିଜେପି ଭିତରେ ଗଠବନ୍ଧନ ହେଇ ଯେଉଁ କାର୍ଯ୍ୟ ଚାଲିଥିଲା, ଯଦି ଆଣ୍ଟିପାର୍ଟି ଆକ୍ଟିଭିଟିରେ କାହା ବିରୁଦ୍ଧରେ କାମ, ବିଜେଡି ଯେଉଁମାନେ ନେତୃତ୍ୱ ଥିଲେ ତାଙ୍କ ବିରୁଦ୍ଧରେ ହବ ନା ଯେଉଁମାନେ କାମ କରୁଥିଲେ? ଆଉ ଗୋଟିଏ ଦଳ ଥାଏ ଆଉ ଗୋଟେ ଦଳ ମେଣ୍ଟ ପାଇଁ ବିରୋଧୀ ଯେଉଁ ଚେଷ୍ଟା ଚାଲିଥିଲେ ହେଲା ନାହିଁ, ଯେଉଁଥିରେ ଦଳ ପରାଜିତ ହେଲା। ପରାଜୟ ମୁଖ୍ୟ କାରଣ କ'ଣ? ଯେ ନବୀନ ପଟ୍ଟନାୟକ ସରକାର ଆଉ ମାନେ ଦୁର୍ନୀତି ମୁକ୍ତ ସରକାର ଆଉ କେହି କହିପାରିଲେନି। ସିଏ ମଧ୍ୟ ଅନୁମାନ ଭଳି କରପ୍ଟ। ଏ ଯେଉଁ ମନ୍ତ୍ରୀମାନେ କାଲି ପର୍ଯ୍ୟନ୍ତ ସ୍ପୋକ୍ସ ପର୍ସନ କହୁଥିଲେ ସବୁ, ଅଥବା ଯେଉଁମାନେ କହୁଥିଲେ, ସେମାନେ ସାଧୁ କି? ସେମାନେ ମନ୍ତ୍ରୀ ହେଇ କରି ସାଧୁତା ଆଚରଣ କରିଛନ୍ତି କି? କରିନାହାନ୍ତି। ଆଉ ବିଟ୍ରିଆଲ କଥା କହିଲେ, ଯଦି ଓଡ଼ିଶା ପ୍ରତି ସବୁଠୁ କିଏ ବିଟ୍ରିଆଲ କଲା, ଗୋଟେ ଓଡ଼ିଶାର ଆଞ୍ଚଳିକ ଦଳ ହେଇ ଓଡ଼ିଶା ପ୍ରତି ବିଟ୍ରେ କରିବାରୁ ଗୋଟେ ଆଞ୍ଚଳିକ ଦଳ ବେଳେ ଓଡ଼ିଆ ଅସୁବିଧା ଅଭିଯୋଗ ଆସିଲା ଏବଂ ସେଥିରେ କ୍ଷମତା ବିଧାନସଭାର ସମୟ ନଷ୍ଟ କଲେ।
ସାର୍, ତ ଏଇଟା ଗୋଟେ ପ୍ରୋଭୋକ କଲା କି ପାଣ୍ଡିଆନଙ୍କ ବିରୁଦ୍ଧରେ ଆକ୍ସନ ନେବା ପାଇଁ?
ମୁଁ ଜାଣିନି, ମୁଁ ଆଉ କହିପାରିବିନି ଏଇଟା ପାଣ୍ଡିଆନ କେତେ ନିୟନ୍ତ୍ରଣ କରୁଛନ୍ତି। ଏଇଟା ଆପଣ ଦେଖନ୍ତୁ, ଆପଣ ଜଣେ ବିଧାନସଭାରେ ବିରୋଧୀ ଦଳ ଲୋକ, ଆପଣ ସରକାରୀ ଦଳ ବାରମ୍ବାର ଏଇ କଥା ଅଭିଯୋଗ ଉଠାଉଛି ବିଧାନସଭାରେ। ଜଣେ ବିରୋଧୀ ଦଳ ସଦସ୍ୟ ଭାବରେ ତାଙ୍କର ଯେ ଯୁକ୍ତି, ଆପଣ ଭାବନ୍ତୁ କିଛି ଭୁଲ କି? ଠିକ ତ ମାଧ୍ୟ ସବୁ ଅଛି, କ୍ଷମତା ଅଛି, ତମେ କରୁନ, ଏଇଟା ବାରମ୍ବାର କାହିଁକି ଉଠାଉଛ? ଠିକ କହିଛନ୍ତି, କିଛି ଅସୁବିଧା ନାହିଁ। ଭୁଲ ଏଥିରେ କ'ଣ ଅଛି? ଏଇଟା ଗୋଟେ ଆଣ୍ଟିବାୟୋଟିକ୍ ଆକ୍ଟିଭିଟି ବୋଲି କୁହାଯାଇ ପାରିବ କି? ଆଉ ଭିକେ ପାଣ୍ଡିଆନ ତ ଦଳରେ ବର୍ତ୍ତମାନ ନାହାନ୍ତି, ତାଙ୍କ ମାନେ ସନ୍ନ୍ୟାସ ନେଇ ଯାଇଛନ୍ତି। ସିଏ ବାହାରୁ ରହି ଏବେ ବି ସରକାରୀ ଦଳକୁ ନିୟନ୍ତ୍ରଣ କରୁଛନ୍ତି, ଏଇଟା ପ୍ରମାଣ କରୁଛନ୍ତି କି ସେମାନେ?